ଏଇ କଳା କଣ ସବୁ?
ଏଇଟା କି ମାଛ?
ଏଟା ହଉଛି ଫିରିକା। ଆହୁରି ଗୋଟେ ଅଛି।
ଦେଶୀ ଭାକୁର ମାଛ ହେଇଛି। ଆଈ ଆମର ବସିକି ଭାଜୁଛନ୍ତି ମାଛ। Hello everyone, good morning, welcome back to my YouTube channel with another new vlog. So friends, ଆଜିର ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ଆଜି ଆମ ଗଡ଼ିଆରୁ ଧରାଯିବ କ'ଣ?
ମାଛ।
ମାଛ ଧରାଯିବ, ଦେଶୀ ମାଛ। ତ ସେଥିପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆଉ ଆଗକୁ ଆଗକୁ ଦେଖିବା କ'ଣ କ'ଣ ସବୁ ମଜାକ ମସ୍ତି ହେଉଛି। ସୋ ଚାଲନ୍ତୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଟିକେ ପରେ ମୋ ନଣନ୍ଦ ନଣଦେଇ ଆସିଯିବେ। ତମେ ଆଜି ମାଛ ଧରିବ ନା?
ମତେ ଧରି ଆସେନି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି ଏଥର।
ହଉ, ଦେଖିବା ମାଛ ଦେଖିବା କିଏ କେତେ ମାଛ ଧରି ପାରୁଛନ୍ତି। ମାଛ ଧରିଲା ବାଲା ମାଲା ମାତ୍ର ତିନି ଜଣ, ତିନି ଜଣ ମାଛ ଧରିବେ। କାହା ଭାଗରେ ବେଶୀ ମାଛ ପଡ଼ୁଛି ସେଟା ଦେଖିବା ଭିଡ଼ିଓରେ।
ଏବେ ଆମର ବୋଉରାଣୀ ଏବେ ଆମର ନୂଆ ବେଡ଼ସିଟ୍ ବାହାର କରିଛନ୍ତି, କାହିଁକିନା ମୁଁ ମଳି କରିଦେଇଛି ବୋଲି ସେ ନୂଆ ବେଡ଼ସିଟ୍ ଜଣେ ପକେଇବେ। ଏଠି ସବୁ ସଫାସଫି ହେଉଥିଲା ତ, ଆଉ ସେଥିପାଇଁ ଆଉ ସବୁ ସେ ରେଡ଼ି କରି ରଖିଛନ୍ତି ଆମର। ହଁ, ସେଠି ପକେଇକି ମୋତେ ଦିଅ ଏଇଠି, ମୁଁ ଏଇଠି ମୋରି ପୁର ଫିଙ୍ଗ ସବୁ।
ଘରଟାକୁ ଯାହା କରିକି ପକେଇଛ ତମେ, ଟିକେ ସେଇପଟେ ଟିକେ କ୍ୟାମେରାଟା ବୁଲେଇ ଦିଅ।
ଏ ମରି ଲଗା ସବୁ ପଡ଼ିଛି, ଏଇଟା ସବୁ ସଫା ହବ, ଏ ସବୁ ସଫା ହବ ଏଗୁଡ଼ା। ଆହୁରି ତଳେ ସବୁ ପକେଇଛି। ଟେକି ପାରୁଛ ନା? ଝାଡ଼ୁ ଫାଡ଼ୁ ଟିକେ ଖାମ୍ପୁଡ଼ି। ଜଲ୍ଦି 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 କାମ କର।
ଏ ଯୋଉ ଜରିଟା ନା, ଜରି ପାଇଁ କନଫର୍ମ ଖସି ଯାଉଛି।
ହଁ, ମୁଁ ଜାଣିଛି ସେଇଟା ସବୁ ଗୁଡ଼ା ହିଁ ସେଇଥିପାଇଁ ପ୍ରୋବ୍ଲେମ୍। ବେଡ଼ସିଟ୍ ପକେଇଲେ ବି ସେଇଆ। ଏ ତା କଭର୍ ଗୋଟେ ଅଣା ହେବ ପରା। ଗଦି ପାଇଁ ଗୋଟେ କଭର୍ ଆଣିବି।
ଆଣ ଜଲ୍ଦି, ଖସି ଯାଉଛି।
ସରିଲା ତୁମର? ଫାଇନାଲି ତାର ବେଡ଼ସିଟ୍ ସଜେଇବା କମ୍ପ୍ଲିଟ୍ ହେଲା। ଓହ, କ'ଣ ଲାଗୁଛି ଆଜି ନୂଆ ବେଡ଼ସିଟ୍ଟା ବଢ଼ିଆ ଲାଗୁଛି। ଆଉ ଥକିଗଲେ ଏବେ ଇଏ ଆମ ଘରର ଲକ୍ଷ୍ମୀ ପରା ଇଏ,
କଣ?
ଆମ ଘରର ଲକ୍ଷ୍ମୀ।
ତ ଫ୍ରେଣ୍ଡସ୍, ଏବେ ଘରକୁ ଆସିବେ ଭଉଣୀ ଭିଣେଇ, ମାନେ ମୋ ନଣନ୍ଦ ଆଉ ନଣଦେଇ। ତ ତାଙ୍କୁ ସେ ଆସିଲେ ଆମେ ଦୁଇ ଜଣ, ମୋ ଭାଣିଜୀ ଆଉ ମୁଁ, ମାଲୋ ଇଏ ଆଗୁଆ ପଳେଇ ଆସିଲା, ଆମେ ଦୁଇ ଜଣ ତାଙ୍କୁ ଡରେଇବା ବୋଲି ପ୍ଲାନ୍ କରିଛୁ। ଚାଲ, ଆସିଲେଣି ଆସିଲେଣି, ଚାଲନ୍ତୁ ଦେଖି।
ହଁ, ଠିକ୍ ଅଛି, ବନ୍ଦ କର। ସ୍କ୍ରିନ୍ଟା ମାରିଲନି। ହଁ, ଅଛି, ରେଡ଼ି ଅଛି। ଲାଇଟ୍ଟା ମାରିଦିଅ। ଏବେ ଆସିବ ଭଉଣୀ, ଏବେ ଆସିବ। ରହ, ରହ। କିସ ହେଲା, ଆସିନାହାନ୍ତି? ମାଉନା କାଇଁ? ସେପଟେ ସେ ପଚାରୁଛି, ଏପଟେ ଇଏ ଦୁଇ ଜଣ ସରପ୍ରାଇଜ ଦେବେ ବୋଲି। ଓହୋ, ବାପ ଘରୁ ପଳେଇଛନ୍ତି କହୁଛି। କ'ଣ ହେଲା, ଏତେ ସମୟ ହେଲା ଆସୁନି ନା? ସେ ପୁରା ବିଶ୍ୱାସ କରି ତାଙ୍କ କଥା ତାହେଲେ। ଧଟିକିନା ଖୋଲିବନି, ବିରାଡ଼ି ଭଳିଆ ବୁଗାଏ ଆଗେ। ଆବାଜ କର, ବିଲେଇ ଭଳିଆ ବୁଗାଏ ହେଲା। ଆଇବ ଏବେ ସବୁ। ଆଇଲେ।
ଟିକେ ବସିଛି।
ରୁହ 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 ରୁହ, କୁହନି କୁହନି। ବାପା ଗୋଟେ ସବୁ ଭଣ୍ଡର କରିଦେଲେ।
ସେମାନେ ପଳେଇଛନ୍ତି ଇଏ, ମୁଁ ଏକଲା ଏଇଠି ସବୁ ସଫାସଫି କରୁଥିଲି ମୋର।
କେଇଠି?
ଏଇ କଳା କଣ ସବୁ? ମା ପଖାଳ ଖାଇବ ନା? ପଖାଳ ଖାଇବ ନା?
ଏ ବାପା ଗୋଟେ ଏଠି ଗୋଟେ ସରପ୍ରାଇଜ ରଖିଥିଲେ, ତୁମେ ଗୋଟେ ଏ ତୁମେ କାହିଁକି ଇଏ କରୁଥିଲ କୁହ ନା? ସେ ତାଙ୍କର ପ୍ଲାନିଂ କରିଥିଲେ ଭାଣିଜୀ ଆଉ ତା ମାଇଁ। ସେମାନେ ଆସିକି ଷ୍ଟାର୍ଟ କଲେଣି, ଖାଇବା ଷ୍ଟାର୍ଟ କଲେଣି। ଲାଇଟ୍ ଟିକେ ମାରିଦିଅନ୍ତି, ଅନ୍ଧାର ଦେଖାଯାଉଛି। ସେ ସତରେ ଭାବି ଦେଇଛନ୍ତି ଯେ ଇଏ ସତରେ ଦିନ ପଳେଇଛନ୍ତି।
ଏବେ ଆମେ ଖାଇକି ଦି ଜଣ ଉଠିଲେ।
ଏବେ ସବୁ ମାଛ ଧରା ହବ। ଭାଇ ଏବେ ଜାଲ ରେଡି କରୁଛନ୍ତି। ଏଇଟା ଯୋଉ ବଡ଼ା ପାଆନ୍ଥିଲେ ସେଇ ଜାଲଟା ନା ତାଙ୍କ ଜାଲ?
ବଡ଼ା ପାତାଳ ଗୁଡ଼ି କମ।
ଗୁଡ଼ି କମ ଅଛି। ଗୁଡ଼ି ଲଗା ହବ ଆଉ।
ଗୁଡ଼ି ଲଗେଇତେ ପଡ଼ିବ।
ତାଙ୍କର ହଜାର ବର୍ଷିକି ଖାଇଛି।
ଆଉ କେତେ କିଲୋ ଖଣ୍ଡେ ହବ?
ଆଉ ମାଛ ଧରା ପରେ ଏଇ ଜଲ୍ଦି ଆସ, ମାଛ ଧରା ହବ। ଏଇନା ଭଲ ଲାଗୁଥିଲା। ତା ଚୁଟିଆ ତାର ସାଇଜ ହଉନି, ସେଥିପାଇଁ ତା ଟେନସନ୍ ଅଛି।
ଆଜି ସାମ୍ପୁ କରିଛି ତ, ସେଇଥିପାଇଁ ହଉନି। ମୁଁ ଯୋଉଦିନ ସାମ୍ପୁ କରେ ସେଦିନ ଭଲ ଦେଖାଯାଏ।
ତାପରେ ଭଲ ଲାଗେ ନା? ହଁ ଭାଇ, ଯେମିତି ଥିଲା ପରଫେକ୍ଟ ଥିଲା। ମଝି ଚିରୁଣିଟା ବି ଭଲ ଥିଲା, ମଝି ଚିନ୍ତାଟା ହେଲା। ମୁଁ ଖାଲି ଖାଲି ଦେହ ହେଇଛି ବୋଲି ମୁଁ ଗୋଟେ ବ୍ଲଗ୍ ଆସିପାରୁନି, ମାଛ ଧରତେ ଯିମି। ହଁ, ସେଟା ଭଲ ଲାଗୁଛି। ଏଇ ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ରେଡ଼ି କର, ସେ ବାପା ଏଠି ଷ୍ଟାର୍ଟ କଲେଣି।
ଏବେ ତମେ ବନ୍ଦ କର, ଖାଲି ଘଣ୍ଟା କାଇଁ ଦେଖୁଛୁ?
ପଢ଼ି ସାରିଲା ପରେ ବର୍ତ୍ତମାନ ଏବେ ଆମର ଶାଢ଼ୀ ମାନେ ସଜାସଜି ଚୋତାଚୋତି ସବୁ କରୁଛନ୍ତି। ତାପରେ ଏବେ ଆମେ ଗଡ଼ିଆକୁ ଯିବା ମାଛ ଧରିବା ପାଇଁ। ଆଉ ସେ ତ କେବେ ଦେଖିନଥିଲା ମାଛ କେମିତି ଧରାଯାଏ। ଫାର୍ଷ୍ଟ ଟାଇମ୍ ଆମର ମାଛ ଧରା ସେ ଦେଖିବ। ମୋତେ ତ ମାଛ ଧରା ଆସେନି, ମୋତେ କହିଛନ୍ତି ପାଣିରେ ପଶିବା ପାଇଁ। ଆଚ୍ଛା, ମାନେ ଭିଡ଼ିଓରେ ଦେଖୁଛ, ରିଏଲ୍ କେବେ ଦେଖିନ। ହଉ ଠିକ୍ ଅଛି, ଏଥର ଫାର୍ଷ୍ଟ ଟାଇମ୍ ଦେଖିବ ଆଉ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଆମ ଘର ପଛପଟ ବାଡ଼ିକୁ। କାହିଁଲୋ? କାରଣ ଆମର ଆଜି ସପୁରୀ ଗୋଟେ ପାଚି ହେଇଛି। ତାହେଲେ ତୁ ଦେଖାଉଛି। ହଁ ଲୋ।
ବାପାଙ୍କୁ କହିଲି କାଟିଦେବେ।
ଉପାଡ଼େ ନା ହବ ନା, ଘୋଷାରିବେ ତାକୁ।
ତାକୁ ଜଣେ ଧର, ତାକୁ ଟାଣ।
ଫୁଡ଼ିଗଲା। ଥାଉ ଥାଉ ଥାଉ, ତାହେଲେ ବାପା ଆସନ୍ତୁ।
ମୁଁ ଦା ଦିନ କାଇମି।
ହଁ, କାଟିଦେଲେ ହେଇଯିବ। ବାପାଙ୍କୁ କହିଲେ ନହେଲେ କାଟିଦେବେ।
ରୋ ରୋ, ମୁଁ ଦାଲ ଦିନ ଆସେ।
ଆନି।
ତା ପତ୍ରଟା କଣ୍ଟା ନା, ପତ୍ର ଫଳ ସବୁ କଣ୍ଟା।
ଅକ୍ଳାନ୍ତ ପରିଶ୍ରମ।
ଫଳଟା ମିଳିଲା।
ପରିଶ୍ରମ ହେଇଛି ଯେ ଝାଳ ବାହାରି ପଡିଲା।
ପଳେଇ ଆସ।
ଚାଲ।
ମୋର ହଠାତ୍ ନା ଖିଆଲ।
ଏଥର ଯାହା କରିବୁ ତ ବୋଉକୁ କହିବୁ ବ୍ଲଗ କରିଦେ।
ଏଇଠୁ ଆଣ, ଏଇଠୁ ଆଣ। ମାମା, ତମ ନେଇକି ଏଇଟା ଗଛଟା ନେ ନା, ନେଇକି ଲଗେଇଦବ, ତମର ହେଇଯିବ।
ହଉ।
ଏ ବ୍ଲଗ ଚାଲିଛି।
ବା ଦୁଇଟା ଦିନ ଛାଡ଼ିଲନି।
ବେଶୀ ବନେଇ ଆସିକି ଖାଇନେ ଭଲ।
ଏଇ ଯୋଉ କଞ୍ଚା ରହିଛି।
ଏଇଠି ଆଉ ଜଣେ ମାଛ ଧରିବାକୁ ଯିବେ, ତା ଆଗରୁ ମୁଣ୍ଡ କୁଣ୍ଡା ଚାଲିଛି। ଆଉ କିଛି କ୍ରିମ୍ ଫ୍ରିମ୍ କିଛି ଲଗେଇବ କି? ଟିକେ ଲଗେଇଲନି ପାଉଡର।
ସେ ଶୋଇଲେ ମୁଣ୍ଡ କୁଣ୍ଡେଇବ।
ହେ ହେ, ଦିହ ପକେଇଲେଣି।
ମାଛ ମାନେ ମୋ ସ୍ମେଲ କି ଦୌଡ଼ିକି ଆସିବେ ସେମାନେ।
ଲୋ ଆସ।
ସେମାନେ ଗଲେ ନା କି?
ହଁ, ସବୁ ପଳେଇଲେଣି ବା।
ସବୁ ପଳେଇଲେଣି, ଖାଲି ଗେଟରେ ଚାବି ପଡିବ।
ଆସ।
ମା ବୋଉ ତ ପୁଅ ଦେଖ।
ହୁଁ।
ଛାଡ଼ ପକେଇକି ଯାଉଛି ବାଟ ଧରତେ।
ପାଣି ଗିଲାସ ଆଣିଲୁ।
ପାତିଆ ପକେଇକି ଯାଇଛି।
ପାଣି ଗିଲାସ ଆଣିଲୁ, ତେଲ ମାରିକିନି ମୁଣ୍ଡ।
ପାତିଆ ପକେଇ ଯାଇଲୁ।
ହ୍ୟାଲୋ, ଇଏ ଖାଲି।
ତ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ଚାଲିଲୁ ଗଡିଆକୁ, ଗଡିଆ ଭିତରକୁ ମାଛ ଧରିବାକୁ।
ଗୌରୀ,
ଆମର ଆଜି ମାଛ ଧରାଯିବ।
ଥୋଇ ଦେଲି।
ମାନେ ମାଛ ଧରିବେ ତିନି ଜଣ, କିନ୍ତୁ ଯାଉଛୁ ଆମେ କେତେ ଜଣ?
ଚପଲଟା ନେଇ ଯାଇଥିଲେ ହେଇଥାନ୍ତା, ପାଦଟା କାଟୁଛି।
ମାଛ ତାର ଜାଲରେ ପଡିବ କି ନାହିଁ କିଏ ଜାଣିଛି,
ଆଉ ଚାଲ, ସମସ୍ତେ ଖାଲି ପାଦରେ ଯାଇଛନ୍ତି।
ହଁ,
କିନ୍ତୁ ବଂଶ ଦ୍ୱାରା ସବୁ ଉଠେଇଛନ୍ତି।
ଚାଲନ୍ତୁ ଦେଖିବା ମାଛ ପଡୁଛି କି ନାହିଁ।
ତାପ ଟାଣୁ ନା ଗୌରୀ।
ପାଇପଟା କିସ କରିବ?
ତମର ଇଏ ଗୋଟେ ସର୍ଟ ନେଇ ପାରିଲ ନା?
ଏଇ ଆଗରେ ଯାଉଛନ୍ତି ଆଈ, ଆଉ ଏଠି ଆମ ବାପା।
ଦାଉଲି ଦାଉଲି।
ତ ଏଇଠି ଦେଖନ୍ତୁ, ଏଇଟା ହଉଛି ଗଡିଆ।
ଏ ବାପା ଆଣିକି ଏଇଠି ଆଣି ପକେଇଛନ୍ତି ଏଇ ସେ ମଇଳା ଉଠାଟାକୁ। ଏଇଠି ତ ମଇଳା ଉଠଉଥିଲା ନା କିସ?
ଏଇଠି ଭେଣେଇ ଆଗୁଆ ପଶିଯାଇଛନ୍ତି ଗଡିଆ ଭିତରେ, ତାପରେ ଗଲେ ବାପା, ତାପରେ ଯିବେ
ଆମେ ଖାଲି ତ ଯାଇକି ଆଗରେ।
କିଛି କୁହନି, ସେମାନେ ଇଏ ସଫା କରିସାରୁ ତାପରେ ମୁଁ ଯିବି।
ମିଷ୍ଟର ସ୍ୱାମୀ। ଯାଉନ,
ରୋଜ ସଫା କରିସାର।
ସେମାନେ ସଫା କରିସାରିଲା ପରେ ଇଏ ଯିବେ।
ଅଧେ କେମିତି ହଗଉଛନ୍ତି।
ଯାଉନ, ସଫା କରିବ। ଏ ଠକ ଠକ ଠକ।
ଏଇଲେ ଭାଉଜ, ଦେଖିଛ ନା ପୁଦିନା ଗଛ ଏଇଠି ଗଡିଆ ତଳ?
ହଁ।
ଦେଖି।
ସେ ଯୋଉ ଘର ସଫା ଯୋଉ ହେଇଥିଲା, ଦେଖିଛ ନା କେତେ ପତ୍ର ହେଇଛି?
ହୁଁ।
ମୁଁ ଟିକେ ତଳକୁ ଓହ୍ଲେଇକି ତୋଳି ଆଣିଲେ ହବ।
ଯାଉନ ସେଠି ଗୋଟେ ଯାଉନ, ଟିକେ ଆସୁଛୁ ଏଠି, ଯାଉନ ମାଛ ଫାଛ ଧରିବ ଦିଟା।
ମୁଁ ଆସିପାରିବି କି ନାହିଁ?
ଲୋ ମାଇଡି, କି ମଶା ଲୋ,
ମୁଁ ଆସିପାରିବି କି ନାହିଁ?
ଧରିଛ ନା?
ମଶା।
ମୁଁ ଏଇଠି ପରା ଶାଗ ତୋଳୁଥିଲି ସକାଳୁ ଆସିକି।
ଯା ନା।
ଯାଉନ ଦିଟା ଦଳ ଫଳ ଛାଙ୍କିବ, ଯାଉନ ସେଠି। ଏ ହେ, କୋଉ କହୁନା ଆଉ।
ଦେଖିବା ଚାଲନ୍ତୁ ସେ କୁଆଡେ ଯାଉଛନ୍ତି।
ବୋଉ ସେପଟେ ପାଇପ୍ ଧରିକି ଆସୁଛି, ପଛପଟେ ବୋଉ ପାଇପ୍ ଧରିକି ଆସୁଛି, ଗଡ଼ିଆ ଏକଲା ଶୁଖେଇବେ।
ଆଉ ଏପଟେ ମଦର ଇଣ୍ଡିଆ ଆମର ପାଇପ୍ ଧରିକି ଚାଲିଛନ୍ତି, ଡାହୁଲି ଧରିକି ଚାଲିଛନ୍ତି। ସେ କାହାକୁ କାଟିବେ ନା ହାଣିବେ?
ଇସ୍, ମାଉନା ଆମର ଭିଡି ହେଇଛି।
ହଁ।
ପୁଦିନା।
ନା ବୋଉ, ଏଇଠି କେତେ ପୁଦିନା।
ଯୋଉ ମରିଲା ନଡ଼ିଆ ତେଲ ଲାଗିଲା ବୋଲି ସେ ତ ମଶାଟା ନଡ଼ିଆ ତେଲ ମାନେ ପସନ୍ଦ କରନ୍ତି ତ, ସେମାନେ ମୋ ଦେହରେ ବସୁଛନ୍ତି।
ଯାଉନ, ଯାଅ। ହୁଁ।
ଜୁଆରିକି ଯିବୁ। ନାଇଁ ନାଇଁ,
ସ୍ୱାମୀ ଗଲେ ଏବେ, ଯେମିତି ସବୁ ପୁରା ତାଡି ପକେଇବେ ଯେମିତି ଯାଉଛନ୍ତି, ଚାଲିକି ଯାଉଛନ୍ତି।
ଠିଆ ହେଇଛି ଯାଇକି।
ଏଇ ନାଇଁ ନାଇଁ, ମାକୁ ଧରିକି ଯିବୁ।
ଏଇଠି ଗଡିଆ ସଫାସଫି ଚାଲିଛି। ସେଠି ସେ ଡାଳ ବାଉଁଶ ଗଛ ହାଣୁଛନ୍ତି। ତମେ ଏଠି କଣ କରୁଛ?
ଆମେ ଏଇଠି ପୁଦିନା ପତ୍ର ତୋଳୁଛୁ।
ଆମେ ଏଠି ଠିଆ ହେଇକି ଦେଖୁଛୁ।
ଆମେ ଏଠି ଠିଆ ହେଇଛେ, ଏଠି ଆଈ ବସିଛନ୍ତି।
ଆଉ ପଛପଟର ମଦର।
ବସି ପଡ ଏଇଟା।
କିସ କହିଲ?
ଧର୍ମେନ୍ଦ୍ର।
ଧର୍ମେନ୍ଦ୍ର ବାହୁବଲି। ଟିକେ ବାହୁବଲି ଏପଟେ ଅନାଅ ତ।
ପୁରା ମାହେଶ ମତେ ଉଠେଇକି ଆସିନି ପୁରା।
ଏଇ ଗୋଡ ନ ଫିଙ୍ଗି ସେ ଏତ ବାଟ ଫିଙ୍ଗିବ।
ଏଟା ତ କାମ ଲାଗିବ ବୋଲି ବାହାରିନି ଏଠିକି। ଝାଳ ମାଳ ଗୋଟେ ଗୋଟା ହେଲେଣି।
ହଁ, ସେମାନେ ପାଣି ଭିତରେ ବସିକି କରୁଛନ୍ତି, ଏଟା କଷ୍ଟ।
ଆମେ ଏଠି ଜଗିକି ବସିଛେ, ମାଛ ପଡ଼ିଲେ ଆମେ ଖାଇବା।
ମାଛ ଧରାଯିବ,
ଦୁବେରାଣା ମା ବସିছে ଜଗିକି, ମାଛ ପଡ଼ିନା ଆମେ ଖାଇବା।
ମାଛ ଧରାଯିବ, ତରକାରୀ ରନ୍ଧାଯିବ, ଖିଆ ଯିବ।
ତାହେଲେ ଆଉ ଦି ଚାରି ଦିନ ଦାନ୍ତ ଟିକେ ମାଗିବୁନି, ବୁଝିଲ ନା?
ଆମର ଏପର୍ଯ୍ୟନ୍ତ ସଫା ସରିନି ଗଡିଆଟା।
ଏଇ ଦାନ୍ତଟା ଚଳେଇଦେବୁ।
ସଫା କରିନି।
ସରେ ନାହିଁ।
ହେ, ଫୁଟେଇ ଦବ।
ଏ ମା ଇଲୋ ମାଲୋ,
ଏଇଟା ନା ଦି ଚାରି ଦିନ ଦାନ୍ତ ଏ ଆଉ ଦି ନା ତା ଆଖିରେ ଫୁଟି ନାହିଁ, ମୁଁ ଆଉ ଦେଖିନଥିଲି। ଦି ଚାରି ଦିନ ଦାନ୍ତଟେ ମାଗିବୁନି, ଦାନ୍ତଟା ଚଳେଇଦେବୁ।
ଦେଇଦ ନା, ଫୁଟେଇ ଦେଇଛ ନା ଆଖିଟାକୁ।
ଏଥର କଥା କହିବ।
ନେ ରଖିଦେ, ରଖିଦା।
ମାନେ ସେ ଭିଡିଓରେ ଦେଖେଇବେ ବୋଲି ଦାନ୍ତ କାଟି ଆଖି ଫୁଟେଇ ଦେଇ ସାରିଲେଣି ଏଠି। ଚିଆଁ କେତେଟା ମାଛ ଖାଇବ କୁହ?
ଖାଇବା।
କେତେଟା?
ଖାଇଲା ବାଲାଟା
ଦିଟା ତିନିଟା ଖାଇବା ଆଉ। ନା ଧରା ପଡୁ ଆଗେ।
ମୁଁ ଖାଇନି କେଦିନ ମାଛ।
ତମେ ବି।
ଫାଇନାଲି ଏତେ ସମୟର ଅପେକ୍ଷା ପରେ ପତିଦେବ ଏବେ ଓହ୍ଲେଇବେ ପାଣିକୁ ଜଙ୍ଗ ଲଢିବା ପାଇଁ। ଯାଅ ଲୋ ବାବା।
ମୂଳରେ ମତେ ମାଛ ଧରା ଆସେନି।
ହଉ ଯାଅ, ଦେଖିବା ତମେ ଆଜି କେତେ ଧରୁଛ।
ସେ ଯେ କୁସ୍ତି ଲଢତେ ଯାଉଛି, ଜରକ ଜରକ ଇଏ କରିକି ଯାଉଛି।
ବାବା, ବାସ୍ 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 ବାସ୍, ବଢିଆ ହେଇଛି, ବଢିଆ ହେଇଛି। ଖସି ପଇଲା, ଖସି ବି ମାଛ ବି ମାଛ।
ଭିତରେ ଯିବ ନା ସେଇଠି ହବ?
ମୁଣି ମୁଣି ତ ଦୁନିଆ ପଡିଛି ସେଥିରେ ମାଛ।
ଏବେ ଆମର ପଡିବ ଜାଲ, ବାବାଙ୍କ ଉପରେ ପକେଇଦେବ।
ପିଟିଲନି ଆସେ ଗୁଳି ଆଣିଥାନ୍ତ। ଆଗେ ଗୁଳି
ଏ ବାଟେ ଲମ୍ବା ବାଟେ କରିବୁ, ସେ ବାଟେ ଏ ବାଟେ ଧରୁଛୁ ନା?
ଏଇ ତୁ ବାପୁନ ସେଇ ଆଡକୁ ଯା।
ପଡିଲା।
ଲମ୍ବା କରି ଏମିତି।
ଗୁଡା
ହୁଁ।
ବାପ।
ବାପା ଏଠି ଚକା ଚକା। ଭଗବାନ, ଛୁଆ ଗୋଟେ ସିଏ।
ଏ ବାହାରିଗଲା, ଏଠି ଫାଙ୍କା ଥିଲା। ଆଉ ଟିକେ ଆଡ଼କୁ ଆଣିଥିଲେ ହେଇଥାନ୍ତା 16ଟା ବୋଧେ।
ଏ ହେ, 16ଟା ମୁଁ ଖାଇଥାନ୍ତି ରେ।
ସେଇଠି ମାଛ।
ଭାଇ, ହାତରେ ପଡିଛି।
ପଡିଛି ନା?
ହଁ।
ଦେଖାଅ ଟିକେ, ଉପରୁ ଟେକି ଦେଖାଅ ତ।
ଗଲା ତ ଗଲା, ହାତଟା ପୁରା କାଟି ଦେଇଗଲା।
ଏ ହେ।
ସେ ଛାନି ଆଉଲୁ କାହିଁକି?
ମା।
ଛାନି ଆଉଲୁ କାହିଁକି?
ମୁଁ ବାହାର କରି ଆଣୁଥିଲି।
କାମୁଡ଼ି ପକଉଛନ୍ତି।
ଭଲ କରିଛି।
କିସ କଲା, ଏଇ ବ୍ଲଡ ବାହାର କରିଦେଲା।
ହଁ, ସେ କାମୁଡ଼ି ପକେଇଲା।
ତା ଦାନ୍ତ ଗୁଡାକ ପୁରା ବହୁତ ଇଏ।
ଭାଇ, ଆରୁ
କିଏ ତତେ ଏଇରକମ ଲଗେଇଦବ?
ହାତ ତଳେ ପୁରା। ବାପା, ଧର ଧର, ବଡ ମାଛ ଗୋଟେ।
ଏ ଅସର
ମାର ମାର।
ୱା।
ଏ ମାମା।
କାହାର ଗଲା ଲୋ?
ଏଇଟା।
ଏଇ।
କଣ ନା ଏଟା ଇଏ ବେଶୀ ଫିରିକା।
ସାଇଡ ଖାଲି ପକଉଛି।
ତୁ ଏଇଠି ଦେଖ, ଏଇପଟେ ଇଏର।
ଏଇଠି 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 ପଡିଛି।
ମୁଁ ଯାଇକି ଆସିବି ନା।
ଉଠା ଉଠା।
ଏଇ ଧରିଛନ୍ତି ଗୋଟେ। ଏଇଟା କି ମାଛ?
ଏଟା ହଉଛି ଫିରିକା। ଆହୁରି ଗୋଟେ ଅଛି।
ଦେଶୀ ଫିରିକା।
ଏଠି ଦିଟା ମାଛ ଥିଲା ଏଇଠି।
ଆମର ମାଛ ଧରା ହେଇଛି ଏତିକି। ହଁ, ଏବେ ରଖିଦିଅ, ତୁ ବାଲ୍ଟି ଭିତରେ ରଖିବେ ଏବେ।
ମୁଁ ରଖିଛି।
ଆଇଁଷ ତ ହବନି ମାମା, ଆଇଁଷ ତ ହେଇଛି, ସେ ତାର ରଖିବ।
ମୁଁ ରଖୁଛି ମାମା, ମୁଁ ରଖିବି ନା ଲୋ ମା।
ଗୋଟେ, ଦିଟା, ଜାଳି ଭିତରେ ତିନିଟା, ଚାରିଟା, ପାଞ୍ଚ, ଛଅ, ସାତ। ଏ ମା, ମୁଁ ଆଗ।
ସେ ଭାତ ଆଉ
ଆଠଟା, ଆଠଟା ହେଲା ନା ଟୋଟାଲ ମାଛ?
ଖସି ପଡିବ।
ହେଇଛି, ଏଇ ଗୋଟେ ଆଇଲା।
ମୁଁ ଲଗେଇମି।
ତ ଏବେ ଆମର ଏତିକି ମାଛ ଧରା ହେଇକି ଆସିଛି, ଆହୁରି ସେଠି ଧରା ଚାଲିଛି। ଆମେ ନେଇକି ପଳେଇ ଆସିଛୁ ଆଗେ। ଏଇଠି ବୋଉ ଏଇଠି ମାଛ କେଳେଇବେ। ବାহ।
ତିନିଟା, ଛଅଟା, ସାତଟା, ଆଠଟା। ଆଉ କାହିଁ ତୁ ଯିବେ ଲୋ?
ଆଉ ଧରିଛନ୍ତି, ମୋ ପାଇଁ ଶଉଳ ଖୋଜୁଛନ୍ତି। ଗୋଟେ ଧରା ପଡ଼ିଥିଲା, ସେ ଖସିଗଲା, ସେଇଟା ଖୋଜୁଛନ୍ତି।
ଛାଡୁନୁ।
ହେଇଗଲା, ଚାଲ ପୁଣି ଯିବା ଆମେ। ଆକ୍ଚୁଆଲି ଏବେ ଯୋଉ ଜାଲରେ ଯୋଉ ମାଛ ପଡ଼ିଥିଲେ, ସେଟା କ'ଣ କହିଲେ, ଫିରିକା, ଦେଶୀ ଫିରିକା ବାହଲ। ତ ସେଇ ମାଛଟା ଆକ୍ଚୁଆଲି ମୁଁ ଖାଏନି, ତ ସେଥିପାଇଁ ଦେଶୀ ମାଛ ମୁଁ ବହୁତ କମ୍ ଖାଏ, ମାନେ ବେଶୀ କିଛି ଖାଏନି। ତ ମୋ ପାଇଁ ଖୋଜା ଚାଲିଛି କଉ ମାନେ କ'ଣ କ'ଣ ସେଟା କହିଲି ନା ଲୋ, ଶଉଳ, ସେଇଟା ଖୋଜା ଚାଲିଛି। ଚାଲନ୍ତୁ ଦେଖିବା ଜାଲରେ ପଡ଼ିଲାଣି କି ନାହିଁ।
କିନ୍ତୁ ଏଇଟା
ଦେଖ ତ, 10ଟା ମାଛ ଭିତରେ ଏଇଟା ସବୁଠୁ ବଡ଼ ମାଛ। କେତେ ବଡ଼ ହେଇଛି ଏଇଟା। ଏଇଟା ସବୁଠାରୁ ବଡ଼ ମାଛ।
ଖାଉଛି କେଳେ ଦେ।
ରୋହି ଖାଇବ ଏଇ
ଲୋ ମା, ତା ଉପରେ ବେଡରେ ବସିଲା, ବେଡରେ।
ଆଉ କିସ ତ ମା ଶିଖେଇଛି
ଏଟା କ'ଣ କୁହ?
ଏଇଟା ଏଇ କଣ ଲୋ? ଭାକୁଡ଼ ନା?
ଭାକୁର ମାଛ।
ଭାକୁଡ଼।
ଫରକିଲାଣି।
ସୋରିଷ ଝାଲ ହବ।
ସବୁ ସୋରିଷ ଦେଇକି ଆଜି ରନ୍ଧାଯିବ। ରୁହି ନା?
ଖାଲି ଅଛନ୍ତି।
ଦେଖି ଏପଟେ ଟିକେ ଦେଖାଅ।
ଭାଇ, ଛାଡ଼ି ଦିଅ।
मैं नहीं जाऊंगा नीचे।
ଏଟା ଦେମି ନା?
ମୁଁ ଯିମି, ମୁଁ ଯିମି, ମୁଁ ଯିମି।
ଛାଡ଼ି ଦିଅ, ମାଛ ଅଲରେଡି ବହୁତ ହେଇଗଲାଣି।
ହାଇ, ଫିଙ୍ଗି ଦିଅ, ଫିଙ୍ଗି ଦିଅ, ତମେ ଫିଙ୍ଗ।
ଦେମି ନା?
ଫିଙ୍ଗି ଦିଅ।
ରୋହି ଗୋଟେ ଦେଇଦିଅ।
ରୋହି ଗୋଟେ ରହୁ। ଏ କିଏ ତୁମେ? ତୁମ ହାତ ନା?
ଧର ଧର ଧର, ଛାଡ଼ିଦେ। ହଉ।
ଧରିବାର ନାହିଁ, ଆଉ ଖାଲି ଦେଖୁଛି, ଏର କରିକି ସେର କରିକି ଦେଖୁଛି।
ଆକୁ ନେଇକି ଯିବ ମାଛ ଧରତେ।
ଲାଜ ନାହିଁ ହେଇ ତାକୁ।
ତାକୁ ଛାଡ଼।
କରିକି।
ଛାଡ଼ି ଦିଅ।
ସେତିକି ଥାଉ, ଦେ ତାକୁ ହାବା।
ଆବା ଦଉଛି ଆଉ।
ତ ଫାଇନାଲି ଏବେ ମାଛ ଧରା ସରିଗଲା। ବହୁତ ଗୁଡ଼ା ମାଛ ଧରା ହେଇଛି। ଆଉ ମାଛ ଧରି ସାରିକି ଉପରକୁ ଆସିସାରିଲେଣି। ଆଉ ବାପା ହଁ, ୟାଙ୍କର ଆଙ୍ଗୁଳି ଦି ଜାଗା କଟି ଯାଇଛି, ମାଛ କାମୁଡ଼ି ଦେଇଛି।
ଆଙ୍ଗୁଳି ବି କଟି।
ତମେ ମାଛ ଖାଇବ, ମାଛ ତମକୁ ଖାଇଲା, ଆଉ କ'ଣ? କିନ୍ତୁ ମୁଁ ମାଛ ଖାଏନି, ଏ ମାଛ ଖାଏନି ମୁଁ।
ଆଉ ମୁଁ ବି ଖାଇନି।
ହେଲା, ଧର ଯିବା। ମାଛ ଧରି କେମିତି ଲାଗିଲା କୁହ?
କୁଣ୍ଡେ ହେଲାଣି ଦିଆ।
ତ।
ସେପଟେ ବୋଉ ମାଛ କେଳଉଛନ୍ତି, ତାପରେ ଭଜା ହବ, ତାପରେ ତରକାରୀ ହବ।
ମୁଁ କଣ ତ ଏକଲା କୁଣ୍ଡଉଛି? ସମସ୍ତଙ୍କର କୁଣ୍ଡଉଛି, ମୋର କୁଣ୍ଡେଇ ମୁଁ ଛିଣ୍ଡେଇ ସାରିଲିଣି।
ତ ଏଇଠି ବୋଉଙ୍କର ମାଛ କେଳା ସରିଲାଣି ନା ସରିନି ତ? ଆହୁରି ଅଛି ଏଇଠି।
ଅଛି ଆହୁରି ଲୋ।
ଆହୁରି ଦିଟା ଅଛି। ଏତିକି ମାଛ ହେଇ କେଳା ହେଇଛି।
ମୁଁ
ଏଇଠି ଆମର ଏବେ ମାଛ ଧୁଆ ଚାଲିଛି। ଧୋଇବା ଡ୍ୟୁଟି ମୋ ନଣନ୍ଦଙ୍କର। ଜଣେ ମାନେ ଜଣଙ୍କର ମାଛ ଧରିବା, ଆଉ ସେଠି ବୋଉଙ୍କର ମାଛ କେଳେଇବା, ଏଠି ଆଙ୍କର ଧୋଇବା, ତାପରେ ଭାଜିବା, ତରକାରୀ କରିବା, ଦିଟା ରହିଲା। ଆଉ ତରକାରୀଟା ବି ଏଇଠି ହବ ବୋଧେ ବୋଉ? ଚୁଲିରେ ଆଜି ତରକାରୀ ହବ। ଆଈ ତାଙ୍କର ସଫାସଫି ସବୁ କରିଦେଇଛନ୍ତି। ତ ସେପଟେ ମାଛ ଧରା ଚାଲିଥିଲା ବେଳେ ବୋଉ ଏପଟେ କ'ଣ କରୁଥିଲେ, ଚାଲନ୍ତୁ ମୁଁ ଦେଖୁଛି ସେ ମୋ ପାଇଁ କ'ଣ ବନେଇକି ରଖିଛନ୍ତି। ମୁଁ ଏବେ ଫ୍ରେଶ୍ ହେଇକି ଆସିଲି। ମୁଁ ପୁରା ଇଏ ଦେଖୁଛି ବୋଉ ମୋ ପାଇଁ କ'ଣ ବନେଇକି ରଖିଛନ୍ତି। ଏଇଠି ଦେଖନ୍ତୁ, ଅଣ୍ଡା ତରକାରୀ। ଯେହେତୁ ମୁଁ ମାଛ ଖାଏନି, ମାନେ ମାଛ ଖାଏନି ମାନେ ସବୁ ମାଛ ଖାଏନି, ବହୁତ ବଛା ବଛା ମାଛ ଖାଏ। ଏ ମାଛ ମୁଁ ଖାଇବିନି, ସେଥିପାଇଁ ମୋ ପାଇଁ ସେ ଏଠି ଅଣ୍ଡା ତରକାରୀ ବନେଇକି ରଖିଛନ୍ତି।
ପଦୁଆ ଜାଣିଛୁ ନା, ଭଲ ରାନ୍ଧେ ଜାଣିଛୁ ନା, ରୋଷେଇ କରେ।
ହଁ, ତ ଏଇଠି ଆଈ ଆମର ବସିକି ଭାଜୁଛନ୍ତି ମାଛ।
ସେ ବଢିଆ ରାନ୍ଧେ।
ଆଈ ପୁରା ମହକ ଦଉଛନ୍ତି, ମହକି ଦଉଛନ୍ତି ପୁରା।
ମୁଁ ଏଇଠି ବସିଛି ବୋଲି ମତେ ବାସୁନି ବୋଧେ।
ହଁ, ତାପରେ ଏଟା ଫାଙ୍କାଟା ନା, ବେଶୀ ଗ୍ୟାସ୍ ହବନି। ରୋଷେଇ ଘର ହେଇଥିଲେ ବହୁତ ବାସିଥାନ୍ତା।
ବହୁତ ବାସ୍ନା, ଧୂଆଁ ହେଇଥାନ୍ତା।
ହଁ।
ମତେ ଟିକେ ଘର ଭିତରେ ଆଇଁଷ ମାଇଁଷ ରାନ୍ଧେ ଟିକେ ଭଲ ଲାଗେ।
ମତେ ଆମର ଆଜି ପର୍ଯ୍ୟନ୍ତ ଜାଣିଛୁ ନା, ମୁଁ ଗ୍ୟାସରେ ଆଇଁଷ କରିବି ମୋର ଚୁଲିରେ।
ତ ଗାଇସ୍, ମାଛ ଧରା ପରେ ପରେ ଆମେ ମାନେ ପୁରା ଥକି ଯାଇଛେ, ସେଥିପାଇଁ ସବୁ ଏନର୍ଜି ପାଇଁ ଉଠିନେ ବନା ହେଉଛି ଗ୍ଲୁକନ୍ ଡି, ଏନର୍ଜି ଡ୍ରିଙ୍କ ସବୁ ବନା ହେଉଛି।
ନିଅ।
ଭଲ ଅଛି, ସେମିତି ଦେଇଦିଅ।
ଠିକ ଅଛି ନା? ପିଇ ଦିଅ, ମୁଁ ସେମାନଙ୍କ ପାଇଁ।
ଏଇଠି ସବୁ ଚଲେଇଛନ୍ତି ସବୁ ମାଛ ଭଜା ସବୁ। ଏ ଭାଇ ଏଠି ଟେଷ୍ଟ କରୁଛନ୍ତି।
ନହେଲେ ଖାଲି ତ ହାତ ତ ଖାଲି।
ଏ ଦି ଜଣ ମାଛ।
ଆଈ ରାନ୍ଧେ ଜାଣିଛୁ ନା ଭଲ?
ଆଈ ତାନେ ମାଛ ଭଜାର ଆଈର କିଛି ଭୂମିକା କିଛି ଅଛି ନା ଏଥିରେ? ଆଈ ଖାଲି କାଢିକି ରଖୁଛୁ ନା କିସ?
ତୁ ଖାଇବୁ ନା?
ମୁଁ ଏବେ ଖାଇବିନି, ମୋର ଏସିଡ୍ ହେଇଛି ଏବେ।
ଟିକେ ଲୁଗା ଫୁଗା ଟିକେ ଭଲିକି ଆଣ୍ଠୁ ମାଣ୍ଠୁ ପକେଇବ, ଭିଡିଓ ହଉଛି।
ଏନର୍ଜି ନେଇକି ଆସିଗଲା ଏବେ ଗ୍ଲୁକନ୍ ଡି।
ମାଛ କେଳେ କେଳେ ଥକି ଗଲେଣି।
ଏଟା ଧର, ମୁଁ ଆଉ ଗ୍ଲାସ ଆଣେ।
ଆହୁରି ବାଲ୍ଟିରେ ଅଛି ମାଛ ବେ।
ଦେ ତ, ପିଇକି ତୁ ଦମ ନେ ଆଗେ।
ଏଇ ପିଇବନି ନା ଆଈକି ଦିଅ।
ବେ ହେଇ, ସେ ଖଟା ପାଣି, ଏ ଖଟା ବାଲା ସେ ପିଇବନି।
ସରବତ, ସରବତ ଏଟା।
ଓହୋ।
ଏଇ ବାଲ୍ଟିରେ ଅଛି ଆହୁରି, ବାଲ୍ଟିରେ ଅଛି ଆହୁରି ମାଛ
ସରବତ, ଲେମ୍ବୁ ସରବତ।
କିସଟା ମାଛ ନା?
ମାଛ।
ନା ନା, ଲେମ୍ବୁ ସରବତ, ଲେମ୍ବୁ ସରବତ, ଲେମ୍ବୁ ସରବତ ନା।
ହଁ।
ଛାତି ମାତି ଜଳିଗଲେ।
ସେ ପିଇବନି।
ସରବତ ପିଇଲେ ଏନର୍ଜି ହବ।
ନ ପିଇ ପାରିନେ ମାନ ଧରେଇଦେବୁ।
ଲେମ୍ବୁ ନା।
ଖାଲି ତ ମିଛ କଥା କହିଦେଇଛି।
ହେଇ ବାଲ୍ଟିରେ ଆହୁରି ଅଛି ମାଛ। ବାଲ୍ଟିରେ ଅଛି ମାଛ।
ଆହୁରି ଅଛି ଏଠି। ସେ ଚାଲିଛି ପୁରାପୁରି କଡ଼କ ଭଜା ହଉଛନ୍ତି, ପୁରା ଚାଲିଛି। ଆଉ ପୁରା ଖାଉଛନ୍ତି ଧରି ବସି।
ତୁ ଗୋଟେ ନେଇ ଖାଉନୁ।
ନା।
ଏଠି ଭାଇ ଖାଉଛନ୍ତି, ଦେଖିଲ।
ସେ ତାର ଗ୍ଲୁକନ୍ ଡି ପିଇତେ ପିଇତେ ଇଏ। ହଁ, ଭାଇଙ୍କୁ ଦେଖିଛି, ଭାଇ ଖାଇସାରିଲା ପରେ କଣ୍ଟା ଦେଖାଉଛନ୍ତି। ଦେଖ ନା, ହେଇ ତାଟିଆ ବି ଛାଡୁନି, ସେ ତାଟିଆରେ ଆସି ପିଇଲାଣି।
ହଁ, ସେ ଗ୍ଲାସ ବୋଲେ ତାଟିଆ ପିଇନି, ଆର ତାଟିଆ ଛାଡୁନି।
ହଁ, ଯାଉଛି ବାବା, ତା ମୁହଁ ମୋଡ଼ା। ଆଉ ଜଣେ ଏଠି ଲୁଗା ଶୁଖଉଛି। ତା ମନ ଗୋଟେ ଗ୍ଲାସରେ ଭରିଲାନି, ସେଠି ଅଧିକା ମାଛ ଖେଳେଇ ତ ସବୁ ଏକଲା। ସେ ଆସିଛି ଆଉ ଗୋଟେ ଗ୍ଲାସ। ମାଛ ଖେଳିକି ସେ ଥକି ଯାଇଛି, ଆଉ ଗୋଟେ ଗ୍ଲାସ ସେ ପିଇବ ଏବେ। ଯାଉନ ତମେ ଆଉ ଗୋଟେ ପିଇଦିଅ।
ତମେ ପିଇବ କୁହ।
ଆହୁରି ଅଛି ନା ଏଇସ?
ନାଇଁ ନାଇଁ, ପଚାରୁଥିଲି, ମନା କଲ।
ଆଉ ତାହେଲେ ଥାଉ, ମୋର ଦରକାର। ମୋର ଏକ୍ସଟ୍ରା ଯଦି ହବ ତ ମୋତେ ଦେଇଦେବ, ନହେଲେ ଖାଲିଟାରେ ଏତେକେ ପିଇ କିସ ହବ?
ତାଙ୍କ ପାଇଁ ଏକ୍ସଟ୍ରା ଥିଲା, ବୋଉଙ୍କୁ ଦେଇଦେବି।
ଆଉ ସେ ପିଇଦେବୁ। ବର୍ତ୍ତମାନ ଆମେ ଚାଲିଲୁ ଏବେ ଲୁଗା ଉଠେଇବା ପାଇଁ।
ଛପେ।
ଘର କାମ ହେଇ ଆମ ବୋଉରାଣୀ ସକାଳୁ ସକାଳୁ କାଚାକୁଚି ସବୁ କରିଥିଲେ ବେଡ଼ସିଟ୍, ଆଉ ଏବେ ଉଠା ଉଠି ପାଇଁ ଆସିଗଲେ। ଏ ରହିଲା ମୋ ତକିଆ ଖୋଳ, ଇଏ ରହିଲା ଦୁଇଟା ବେଡ଼ସିଟ୍।
ଏଇଟା ସବୁ ବ୍ଲଗ କରନ୍ତି ନା, ଏଇଟା ତକିଆ ଖୋଳ, ଏଇଟା ବେଡସିଟ୍। ଗାଲୁଆ।
ମତେ କହିଥିଲା ଗୋଟେ ଛୁଆ, ବ୍ଲଗ କରିପାରୁନ, କହିବ ତକିଆ ଖୋଳ, ଏଇଟା ବେଡସିଟ୍।
ସେ ଆସିଛି ଲୁଗା ଶୁଖେଇତେ, ମୁଁ ଆସିଛି ତା ସହିତ ତା ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ କରିବା ପାଇଁ। କ'ଣ ହେଲା, ଇଏ କରିପାରୁନ?
ଇଏ କରିପାରୁନ, ହଁ କରିପାରୁନ।
ମାନେ କ୍ଲିପ୍ ଖୋଲି ପାରୁନ?
ନା, ମନା କରୁଛୁ, କ୍ଲିପ୍ ଖୋଲି ପାରୁନି।
ରାଗିଗଲାଣି।
ରାଗିବି କାହିଁକି? ଗରମ ହଉଛି, ଗରମ, ଛାତ ଉପରେ ଗରମ।
ଆଉ କିଛି ଦିନ ପରେ ଆମ ପେଡ଼ା ଗଛରୁ ପୁରା ପେଡ଼ା ହେଇଯିବ, ଛାତ ପୁରା ଭର୍ତ୍ତି ହେଇଯିବ, ସବୁ ଲୋକ ଆସିକି ଏଇଠି। ଏ ଯେଉଁ କୁଟା ଗୁଡ଼ା ପଡ଼ିଛି କେବଳ ଗରମ ପାଇଁ, ଯେଉଁ ଛାତଟା ଥଣ୍ଡା ରହିବ ବୋଲି କୁଟା ପକେଇଦେଲି, ଇଟା ପରେ କୁଟା।
କାହା ଡିମାଣ୍ଡରେ?
ଆଉ ଡିମାଣ୍ଡ ଥିଲା ଆମ ବୋହୂରାଣୀଙ୍କର।
ବୋହୂରାଣୀ କଣ କହୁଛୁ? ତମ ରାଣୀ, ତମର କଣ ବୋହୂରାଣୀ?
ମାନେ ମୋ ସ୍ତ୍ରୀ।
ହଁ ତ ସେଇଆ କହିବ।
ମାନେ ମୋ ସ୍ତ୍ରୀ ପାଇଁ।
କହିବେ ବ୍ଲଗର ରଞ୍ଜିତା, ବ୍ଲଗର ରଞ୍ଜିତା।
ବାପାଲ ବ୍ଲଗର ରଞ୍ଜିତା।
ଗରମ, ଚାଲ।
ଆଉ ଏଇ ତ ମୋ ହାତ ଯାଇଛି, କଟିଛି, ମାଛ କାମୁଡ଼ିକି ଏମିତି କରିଛି। ଫାର୍ଷ୍ଟ ଟାଇମ୍ ମାଛ ଧରିବା ପାଇଁ ଯାଇଥିଲି, ମୋ ହାତ କାମୁଡ଼ିକି ମାଛ।
ତମେ ଫାର୍ଷ୍ଟ ଟାଇମ୍ ଥୋଡ଼ି ମାଛ ଧରିଲ, ତମେ ପା ଧରିଥିଲ ଆଗରୁ।
ବେ ମୁଁ ଧରେନି, ମୁଁ ଧରିପାରେନି କେବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଧରିଛି, 5 ଟଙ୍କା ଯାହା ଧରିଛି ମୁଁ ହିଁ ଆଜି।
ହଉ ଚାଲ, ତଳକୁ ଚାଲ।
ହଁ, ଏବେ ଆମେ ଯାଉଛୁ ତଳକୁ, ତାପରେ ଡାଇରେକ୍ଟ ଖାଇଲା ବେଳକୁ।
ସେପଟେ ଚାଲିଛି, ଚୁଲିରେ ରୋଷେଇ ଚାଲିଛି, ସେମାନେ ରୋଷେଇ କରୁଛନ୍ତି। ମୁଁ ଏପଟେ ସବୁ ବାକି ଝାଡ଼ୁ ଫାଡ଼ୁ ମାରିଦେଇକି ଲୁଗା ବୁଡ଼ା ଉଠେଇ ଆଣିଲି। ଆଜି ଟିକେ ଲେଟ୍ରେ ଖିଆ ହବ, ଲଞ୍ଚଟା ଲେଟ୍ରେ ହବ।
ସମସ୍ତଙ୍କୁ ସରବତ ଦେଇକି।
ସରବତ ଦେଇ ଦେଇଛି, ସରବତ।
ହଁ ଚାଲ। ବସିଗଲେ ସବୁ ବାଟାଲିୟନ ଦଳ, ସବୁ କାମ କରିକି ଆସିକି ସବୁ ମାଛ ଭାଜିକି ଆସିକି ବସିକି ଖାଇଦେବେ।
କିଆ ଏପଟେ କେମିତି ଲାଗୁଛି ମାଛ କହ?
ବହୁତ ବଢ଼ିଆ।
କହିଛ ଭିଡ଼ିଓ ହବ ତମର ସୁନ୍ଦର ଟେଷ୍ଟ, ଭେରି ଭେରି।
ଏସବୁ ଦର୍ଶକ ସବୁ ରହିଛନ୍ତି ଆମର, ହଁ, ଜଗିକି ସେ ମାଉନା ଯିବ।
ମାଉନା କିଏ ଜାଣିଛନ୍ତି ନହେଲେ କହିଦେଲ।
ହଁ, ମାନେ ମୋ ଭଉଣୀ ସେ ଯିବ ଏବେ, ସବୁ ବାଟେଇବେ, ଛିଡ଼ା ହେଇଛନ୍ତି ସବୁ। ସେ ତା ନ ଆସିନା ଗଲା, 2 ଘଣ୍ଟା ହେଲା ଭିତରେ ବସିଛି, ମାଛ ବାଛୁଛି, ମାଛ ମୁଣ୍ଡ, ଫିରିକା ମୁଣ୍ଡ, କିସ ନବ ତା ସେଟା ସବୁ ବାଛୁଛି। ଭାଇ ତାଙ୍କର ଏଠି ଘଣ୍ଟେ ହେଲା ଛିଡ଼ା ହେଇଛନ୍ତି।
ଏଇ କାହାକୁ କହୁଛ କୁହ?
କାହାକୁ କହୁଛି? ତମ ଚ୍ୟାନେଲର ଭିଡ଼ିଓ ଦେଖୁଛ ନା?
ହେଇ ମୁଁ କହୁଛୁ କହୁଛୁ ସେଠି ନା କାହାକୁ କହୁଛୁ ବୋଧେ।
ଏମାନେ ଜାଣିନାହାନ୍ତି ଏ ସବୁ। ହେଲା, ଏ ଭିଡ଼ିଓ କଲ୍ ଅଛନ୍ତି ପରା, ଏଇ ଭିଡ଼ିଓ କଲ୍ ଅଛନ୍ତି ଶକୁନ୍ତଳା ଭାଉଜ। ଆଉ ଟିକେ ହସନ୍ତୁ ଟିକେ। ଏ କାହାର ମାଛ, ମାନେ ଗାବୁଲେ ମାଛ ସେ ନେଇଯାଇଛି।
କେତେ ଥର କହିଲେଣି ଏ କଥାଟା।
ମାନେ ସେ ମାଛ ନେବା ସହିତ ସେ ସବୁ ଥଳିଆ, ସେ ବେଗ, ଗାମୁଛା ସବୁ ନେଇ ପଳେଇ ହଉଛି।
ଜାଲଟା ଟାକି ରଖିଦବା।
ଏ ପଛରେ ଦେଇଦେବୁ ତୁ, ପଳା ପଳା ପଳା। ମାନେ ସେ ଯିବ ବୋଲି ସେ ସବୁ, ସେ ମାନେ କିଛି ଜିନିଷ ଛାଡ଼ିବନି, ସବୁ ଜିନିଷ ନେଇ ପଳଉଛି, ଅନାରସ, ବେଦନା ସବୁ, ଗାମୁଛା ଗାମୁଛା ସବୁ ନେଇ ପଳେଇଉଛି। ମାଛ ଜାଲଟା ଏଇଠି ଶୁଖୁଛି, ତାକୁ ନେଇ ପଳଉନୁ ଏଇଟା।
ଉଦା ହେଇଥିଲା ନେଇ।
ହେଇ କାଢିକି ଆଣିଲା ହେଇ।
ସେ କଷ୍ଟ କରିକି କାଟିକି ଆଣିଥିଲି ସେଠି ଜାଣିଛ ନା?
କେଉଁଠି କାଟିକି ଆଣିଥିଲା ଏବେ?
ବାଡ଼ିରୁ, ଏଇ ନଡ଼ିଆ ଗଛ ପାଖରୁ। ଏଇଟା ଆମର।
ତାକୁ ଛୋଟ ପିସଟା ଦେ, ଛୋଟ ପିସଟା ଦେ।
ଆମେ ପୁରା ବଡ ପରିବାର।
ନା ନା, କାଙ୍ଗାଳି ଦେବେ ନା, ବଡ଼ଟା ନ ବୋଲି ଭାବିକି ରହିଛି।
ନା ନାଇଁ ନା, ସେ ବଡ ଲୋକ ବାପା କହିଲେ ରଖିଦେ, ଆହୁରି ମିଳେଇଯିବ।
ମିଳିଗଲାଣି ପୁରା।
ଆଉ ଖଣ୍ଡେ ଛୋଟିଆ, ଆଉ ସେଟା ଦି ଗଡ଼ କରି ନେଇଗଲନି, ଆଉ ଖଣ୍ଡେ ନେଇଥାନ୍ତୁ, ଖଣ୍ଡେ ରଖିଦିଗଲନି, ତୁମର ଛୋଟ ପରିବାର।
ରଞ୍ଜିତା ଯିବେନି ନା ମାମା ତାଙ୍କ ଘରକୁ ଯିବା ନେଇଯିବ।
ହେଇଥିବ ନା?
ହଁ, କିଛି ନାହିଁ। ଶୁଖିଗଲେ ବି ତାକୁ
ଏ ଯା, ଏଠି ଭାଇ ଛିଡ଼ା ହେଇଛନ୍ତି, ଯା।
ଆଇଲୁ ଯାଉଛୁ ଲୋ ମଞ୍ଜୁ କୁଡି, ଯାଉଛୁ ବୋଧେ ବିଦା କରିଦଉଛନ୍ତି।
ତୁ ଆଉଛୁ କାହିଁକି? ସାର୍ ବିଦା କରୁଛନ୍ତି ଯଦି ଆଉଛୁ କାହିଁକି?
ଏଇ ଦି ମିନିଟ୍ ଏଇଠି ଗଡି ଯାଅ ଏଇଠି।
ମୋର ସେଇ ରଙ୍ଗ, ଆଉ ରହିପାରିବି ନାହିଁ ତ, ଆଉ ରହିପାରିବିନି।
ନା ନା, କୁକୁନା ବାହାନ ତୁ ରହିବୁ, କୁକୁନା ବାହାନ ତୁ ରହିବୁ।
ଫାଙ୍କା ରହୁଛି ଏଇଠି, ତମେ ଆସ।
ଆଉ ଜଣେ ଅନାରସ ଧରିକି ନେଇଯିବ ବୋଲି ଅନାରସଟା ଧରି ଦେଇ ସେ ପଳେଇ କାନ୍ଦୁଛି। ଏତେ ଜିନିଷ ନେଲା ମନ ଶାନ୍ତି ନା, ଆହୁରି କାନ୍ଦୁଛି ସିଏ। ଏ ଧରିକି ବସ। ଗଲା ତ ଗଲା, ସବୁ ନେଇ ପଳେଇଗଲା। ଆଉ ଜଣେ ତାର ଏଟା କିଏ ନେଇଯିବ ବୋଲି ସେ ଅନାରସଟା ଧରିକି ବୁଲୁଛି ଆଉ ଜଣେ।
ପଖାଳ ନେଇଯିବି ଗଲା ରାନ୍ଧି।
ମାନେ କିଛି ଛାଡୁନି ତ, ବାଁସ ପତ୍ର ମୁଠେ ପୁରେଇ ଦେଇଦବୁ, ସେ ନେଇ ତାକୁ ବି ନେଇ ପଳେଇଯିବ।
ଦିଅନ୍ତୁନି ଆଇଁଷ।
ହଁ ବାବା, ତାହେଲେ ଆମର ସେ ଅନାରସଟା ଫ୍ରିଜ୍ ଭିତରେ ରଖିଦିଅ, ଆମର ପାଚିନା ଖାଇବା। ସନ୍ଧ୍ୟାବେଳକୁ ଆଜି ଖିଆ ହେଇଯିବ ନା? ମୁଁ ଯେଇଠି ରଖୁଛ ରଖ।
ମାମା ଯେତେବେଳେ ଯିବ ତ ଉଠୁଛି ସେ ନୂଆ ନା ଆଣୁନାହାନ୍ତି, ଆଉ ଟିକେ ଖାଲି ପୁଣା ହେଇଯାଆନ୍ତୁ। ଲୋ ମା, ମତେ ଏଇଟା ଦେଇଦେ ତ, ଭାଉଜ ମତେ ଏଇଟା ଦେଇଦିଅ ତ, ବାସ୍।
ହଉ, ସରିଛି ନା?
ହଁ, ମୋର ସରିଛି।
ସରିଛି ନା? ଯାଅ।
ବକ୍ତବ୍ୟ ସ୍ପିଚ୍ ଦଉଥିଲେ ନା?
ହଁ, ଯାଅ।